ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷାର ଅଭାବ ଦେଖାଦେଇଛି। ଫଳରେ ଧାନ ଫସଲ ଗଜା ହେବାକୁ ବସିଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ଚଳିତ ବର୍ଷ ଭଲ ଫସଲ ଅମଳ ଆଶା ରଖିଥିବା ଏହି ଚାଷୀମାନେ କମ୍ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସାନଖେମୁଣ୍ଡରେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ ଯୋଡ଼ି ହେଲେଣି। ରବୀନ୍ଦ୍ର, ଯେତେବେଳେ କି ବର୍ଷା ସାରା ରାଜ୍ୟରେ ବର୍ତ୍ତମାନ ଜାରି ରହିଛି, ଅବଶ୍ୟ 17%ରୁ କମ୍ ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ଚଳିତ ବର୍ଷାର ପରିମାଣ, କିନ୍ତୁ ସାନଖେମୁଣ୍ଡରେ ଚାଷୀଙ୍କ ସ୍ଥିତି କ'ଣ, ଅଭିଯୋଗ କ'ଣ? ବର୍ଷା କମିଛି ସେମାନଙ୍କ ପାଇଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯଦି କହିବା ଯେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ କେଉଁଠି ଜଳବନ୍ଦୀ ତ କେଉଁଠି ବର୍ଷାର ଅଭାବ। କାରଣ ଯଦି ଯେଉଁ ବର୍ଷା ଓଡ଼ିଶାର ସବୁ ଜାଗାରେ ପହଞ୍ଚି ନାହିଁ ଏବଂ ବର୍ଷା ସବୁ ଜାଗାରେ ନ ହେବା ଫଳରେ ବର୍ତ୍ତମାନ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଯାହା ଜଣାଯାଉଛି, ଆଷାଢ଼ ମାସର ଅଧା ଦିନ ଗଲାଣି, ତଥାପି ବର୍ଷାର ଅନିୟମିତତା ଚାଷୀଙ୍କୁ ବର୍ତ୍ତମାନ ଚିନ୍ତା ଘାରିଛି। କାରଣ ବର୍ତ୍ତମାନ ଧାନ ବିହନ ପକାଇ ଗଜା ହୋଇ ବର୍ତ୍ତମାନ 15-20 ଦିନ ଅବସ୍ଥାକୁ ଆସିଯିବା କଥା। ବର୍ତ୍ତମାନ ଧାନ ବିହନ ଯେହେତୁ ବିଳମ୍ବରେ ପଡ଼ିଲା, ବର୍ତ୍ତମାନ ଗଜା ହେବା ବେଳକୁ ମଧ୍ୟ ବର୍ଷା ଦେଖାନଥିଲା। ଏବେ 2-3 ଦିନ ଧରି ବର୍ଷା ହେଲା, ଯାହାକି ବର୍ଷାର କିଛି ଲାଭ ନାହିଁ। କାରଣ ଯାହାକି ଜଳ ଟିକେ ସିଞ୍ଚିଛି, ଯାହା ସ୍ପ୍ରେ କଲା ଭଳିଆ ପାଣି ବର୍ଷା ହୋଇଛି, ଯାହାଫଳରେ ଯୋଉ ଗଜା ଗୁଡ଼ିକ ଖାଲି ଓଦା ହୋଇଛି, କିନ୍ତୁ ଯୋଉ ବହୁତ ପରିମାଣରେ ବର୍ଷା ହୋଇନି। ତାପରେ ଦେଖିବା ଅଣଧାନ ଫସଲ ଚିନ୍ତା କରିବା, ଯଦି ଚିନାବାଦାମ କଥା କୁହନ୍ତୁ, ମାଣ୍ଡିଆ କଥା କୁହନ୍ତୁ କିମ୍ବା ହରଡ଼ କଥା କୁହନ୍ତୁ, ମକା କୁହନ୍ତୁ, ଏସବୁ ଜମିରେ ମଧ୍ୟ ବର୍ତ୍ତମାନ ସେଇ ଫସଲ ବର୍ତ୍ତମାନ ବିହନ ଗଜା ହେବାରେ ଲାଗିଛି। ତେଣୁ ଯଦି ବର୍ଷା ଏମିତି ଲାଗି ରହେ, ତାହେଲେ ନିଶ୍ଚୟ ଚାଷୀ ଚିନ୍ତାରେ ପଡ଼ିବେ। ଏ ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଛୁ, କାରଣ ଦିଗପହଣ୍ଡିରେ ଗୋଟେ ଘୋଡ଼ାହାଡ଼ ପାଣି ପଞ୍ଚାୟତ ରହିଛି। ଏଇ ଯୋଉ ଜଳଭଣ୍ଡାର ରହିଛି, ସେଠିକାର ପାଣି କେମିତି ସୁବିନିଯୋଗ ହେବ ତା ପାଇଁ ମଧ୍ୟ ଚାଷୀମାନଙ୍କୁ ନେଇ ବୈଠକ ବସିଥିଲା ଏବଂ ସେଇ ବୈଠକରେ ଚାଷୀମାନେ ଉପସ୍ଥିତ ରହିଥିଲେ। ଯଦି ବର୍ଷା ନ ହୁଏ ତାହେଲେ ଯେଉଁ ଜଳଭଣ୍ଡାରରେ ଜଳ ରହିଛି ସେ ଜଳକୁ କେମିତି ଚାଷୀଙ୍କ ଜମିକୁ ଯିବ ଏବଂ ତାର କେମିତି ସୁପରିଚାଳନା କରାଯିବ ସେହି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମେ ଆଲୋଚନା କରିବା କି ଚାଷୀଙ୍କ ସହିତ। ଆଜ୍ଞା, କଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ ବର୍ଷା ବର୍ତ୍ତମାନ ଅନିୟମିତତା ସମସ୍ତଙ୍କୁ ବର୍ତ୍ତମାନ ଘାରିଛି, ଏଇ ଯଦି ବର୍ଷା ଏମିତି ହୁଏ ତାହେଲେ କଣ ହୁଏ ଅବସ୍ଥା?
ଦେଖନ୍ତୁ, ଆଜି ଆମେ ଦେଖୁଛେ ଯେଉଁ ଆମର ଚାଷୀମାନେ ସମସ୍ତେ ଅଲରେଡ଼ି ଚାଷ ପାଇଁ ବିହନ ସବୁ ବିହନ ତଳି ପକାଇ ସାରିଲେଣି, କିନ୍ତୁ ବିଗତ 2-3 ଦିନ ତଳେ ଯାହା ବର୍ଷା ହେବାର ଆକଳନ କରାଯାଉଥିଲା ତାହା ମଧ୍ୟ ହୋଇପାରିଲାନି। ଜଷ୍ଟ ଗୋଟେ ଛିଞ୍ଚିଲା ଭଳିଆ ବର୍ଷା ହେଇଛି, ଯେଉଁଟାକି ଆଜି ମେଘୁଆ ହେଇକି ରହିଛି। ତା ଯୋଗୁଁ ତଳି କିଛି କିଛି ରହିଛି, ନହେଲେ ସେ ଧାନ ମଧ୍ୟ ଆଜି ଖରାପ ହୋଇଯାଇଥାନ୍ତାଣି। ତା ଯୋଗୁଁ କିଛି କିଛି ବଞ୍ଚିଛି। ଆଗକୁ ଯଦି ବର୍ଷା ନ ହେବ ତାହେଲେ ତଳି ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଆମର ଆଜି ଯେଉଁ ଏପେକ୍ସ ଆମର ବଡ଼ିରେ ଯାହା ମିଟିଂ ହେଉଥିଲା, ସେ ପାଣି ମଧ୍ୟ ଆଜି ଆମେ ତା ଉପରେ ଆଲୋଚନା କରୁଥିଲୁ। ଯଦି ବର୍ଷା ନ ହେବ, ସେତିକ ପାଣି ଆମେ କେଉଁ ଭଳିଆ ଆମେ ସୁଚାରୁ ରୂପେ ବଣ୍ଟନ କରିବୁ, ତାପରେ ମଧ୍ୟ ଆମର ଆଜି ଆଲୋଚନା ହେଉଥିଲା।
ସେ ଆଲୋଚନା ହେଉଥିଲା। ଆମେ ଆଉ କିଛି ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି, ଯଦି ବର୍ଷା ନହେଲେ, ଯଦି ଏମିତି ଅନିୟମିତତା ବର୍ଷା ହୁଏ ତାହେଲେ ଚାଷୀଙ୍କ ପାଇଁ କଣ ଅସୁବିଧା ହେବ? ଧାନ ସହିତ ଅଣଧାନ ଫସଲ କଣ ପ୍ରଭାବ ପଡ଼ିବ ଭାବୁଛନ୍ତି? ଯଦି ଲଘୁଚାପ ବର୍ଷା ହୁଏ ତାହେଲେ ଯଦି ଆଉ ମୌସୁମୀ ଆସିବ ବୋଲି କୁହାଯାଏ, 2 ଦିନ ପରେ ସକ୍ରିୟ ବୋଲି ଆଶା କରାଯାଉଛି। ଏବେ କଣ କହିବେ ଆପଣ ଯୋଉ ଚାଷୀଙ୍କୁ ନେଇକରି?
ଆମର ଯାହା ପାଣି ଅଛି ବର୍ତ୍ତମାନ, ପାଣି ସମସ୍ତ ଜମିକି ପାଣି ହେଲା ଭଳି ଆଶା ଲାଗୁନି। କିନ୍ତୁ ଯଦି ଆଗକୁ ବର୍ଷା ଭଲ ହେବ ତାହେଲେ ଘୋଡ଼ା ଡ୍ୟାମରେ ପାଣି ସଞ୍ଚିତ ରହିବ, ତାହେଲେ ଆମ ସମସ୍ତ ଜମି ଜଳସେଚନ ହେଇପାରିବ। ଯଦି ନ ହୁଏ ତାହେଲେ ମରୁଡ଼ିର ଆଶଙ୍କା ମଧ୍ୟ ଆମକୁ ଚାଷୀମାନଙ୍କ ମନରେ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଏଣୁ ସରକାରଙ୍କର ତରଫରୁ ଆମର ଆ ପାଇଁ ଆର ଉପର ବିକଳ୍ପ ପନ୍ଥା ଆମେ ଆଗକୁ ରଖିଛୁ। ସିଏ ହେଉଛି ଛେଳିଗଡ଼ ଯୋଜନା। ଛେଳିଗଡ଼ ଯୋଜନା ତୁରନ୍ତ କାର୍ଯ୍ୟକାରୀ କରି ରାମନାଥରେ ଗୋଟେ ଧାର।
ନିଶ୍ଚିତ ଭାବେ ଛେଳିଗଡ଼ ଯୋଜନା ହେବାକୁ ପଡ଼ିବ। ଆଜ୍ଞା, କଣ କହିବେ, ଯଦି ବର୍ଷା ଏମିତି ଅନିୟମିତତା ହୁଏ ତାହେଲେ ଚାଷୀଙ୍କର କଣ ଅସୁବିଧା ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଅସୁବିଧା ହେବ, ଯାହାକି ଏ ଯେଉଁ ଫଣିର ପ୍ରଭାବ ପୂର୍ବରୁ ଏ ଭଣ୍ଡାରରୁ ଜଳ ନିଷ୍କାସନ କରାଯାଇଛି ଚାଷୀଙ୍କର ମତାମତ ନ ନେଇ। ବର୍ତ୍ତମାନ ଯେତିକି ଆଶା ଥିଲା ଫଣିରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରାଧାଶ୍ୟାମ ଯେ ଚାଷୀଙ୍କ ମନରେ ବର୍ତ୍ତମାନ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି। ଯଦି ବର୍ଷା ଠିକ ଭାବେ ନ ହୁଏ ତାହେଲେ ଚାଷୀଙ୍କର ନିଶ୍ଚୟ ଅସୁବିଧା ହେବ। ତେଣୁ ବର୍ତ୍ତମାନ ଇନ୍ଦ୍ର ଦେବତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି। ଯେହେତୁ ମୌସୁମୀ ବାୟୁ ସକ୍ରିୟ ହେଲେ ବର୍ଷା ହେବ ଏବଂ ଚାଷୀ ସ୍ୱାଭାବିକ ହେବେ। ରାଧାଶ୍ୟାମ।
ହିସାବରେ ରବୀନ୍ଦ୍ର, ଯେମିତିକି ବର୍ତ୍ତମାନ ଚାଷୀଙ୍କର ଏ ଅଭିଯୋଗ, ନିଶ୍ଚିତ ଭାବରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ସ୍ୱାଭାବିକ ବର୍ତ୍ତମାନ ସେମାନଙ୍କ ଜମିକୁ କେବେ ଜଳ ମିଳିବ। ଯଦି ବିକଳ୍ପ କିଛି ବ୍ୟବସ୍ଥା ରହିଛି ତାହେଲେ ମଧ୍ୟ କାର୍ଯ୍ୟକାରୀ ହେବା ଶୀଘ୍ର ଦରକାର, କିନ୍ତୁ ବର୍ଷା ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ବର୍ଷାର କମିବା ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଡାକୁଆ।